Hey everyone, welcome back to my mini vlog. ମୁଁ ଭଲ ଅଛି, I Hope ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ସୋ ଇଭିନିଂ ଟାଇମ୍ ଥିଲା, ମୁଁ, ମାଇଁ ଆଉ ମୋ ସାନ ଭଉଣୀ ବାହାରିଥିଲୁ ଆମେ କିଛି ଖାଇବା ପାଇଁ। କିଛି ଆଇଡ଼ିଆ ତ ନଥିଲୁ ଆମେ କ'ଣ ଖାଇବୁ ବୋଲି। ଜଷ୍ଟ ଦିନ ସାରା ଶୋଇ ଶୋଇ ଆମର ପୁରା ଦିମାଗ ପୁରା ଖରାପ ହେଇଯାଇଥିଲା। ସୋ ଆମେ ବାହାରିଥିଲୁ ଚାଲିବା ପାଇଁ। ଚାଲିଲେ ଏମିତିରେ ବି ଟିକେ ନିଜେ ବି ଟିକେ ଫ୍ରି ହେଇଯିବୁ ନା। ସୋ ମୋ ଭଉଣୀକୁ ଚାଲିବା ପାଇଁ ବହୁତ କଷ୍ଟ ହେଉଥିଲା, ଫିର୍ ବି ତାକୁ ଆମେ ଘିଚି ଟାଣି ନେଇଥିଲୁ। ତାର ଜମା ବି ଇଚ୍ଛା ନଥିଲା ଯିବା ପାଇଁ। ଆଉ ମାଇଁ ଏମିତିରେ ବି ଏଭ୍ରି ଡେ ତାଙ୍କର ଇଭିନିଂ ୱାର୍କ ତାଙ୍କର ଚାଲୁଛି। ସୋ ମାଇଁ ଆମକୁ ବହୁତ ଗଳି ଗଳି ବୁଲେଇକି ଚଲେଇକି ନେଇଥିଲେ। ଆଉ ଛନ ଛନ ତ ମୁଁ ଜାଣିଛି, ଯୁଆଡ଼େ ବାହାରିଲେ ମୋର ବ୍ଲଗ୍ଟା ହେବ ହିଁ ହେବ। ସୋ ମୋତେ ଏମିତିରେ ବି ବହୁତ କମ୍ ଟାଇମ୍ ମିଳେ ବ୍ଲଗ୍ କରିବା ପାଇଁ, ହେଲେ ବି ମୁଁ ବହୁତ କରୁଛି ଖାସ୍ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ବ୍ଲଗ୍ ଦେଖିବା ପାଇଁ, ତ ପ୍ଲିଜ୍ ଲାଇକ୍ କରିଦେବେ। ସୋ ଆମେ ଫାଇନାଲି ରୋଡ଼କୁ ବି ପହଞ୍ଚି ଯାଇଥିଲୁ ଆଉ ଡିସାଇଡ଼୍ ହେଲା ଆମେ ରୋଲ୍ ଖାଇବୁ। ଆଉ ଚାଲି ଚାଲି ଯାଉଛୁ ଯାଉଛୁ, ଫିର୍ ବି ଆମକୁ କିଛି ମିଳୁନି, କାହିଁକି ନା କରେଣ୍ଟ ନଥିଲା। ବଟ୍ ଚାଲି ଚାଲି ଗଲୁ ଆମରି ହସ୍ପିଟାଲ ସାଇଡ଼୍ରେ ଗୋଟେ ମାମୁନି ହୋଟେଲ, ମତଲବ ଫାଷ୍ଟ ଫୁଡ଼୍ ହୋଟେଲ। ତ ସେଇଠି ଯାଇକି ଆମେ ୱେଟ୍ କଲୁ, ବଟ୍ ସେଇଟା ଆମେ ଖାଇଲୁନୁ, ଆମକୁ ପାର୍ସଲ୍ ନେବାର ଥିଲା। ଆମେ ଘରେ ଆସିକି ଖାଇବା ପାଇଁ ଇଚ୍ଛା କରିଛୁ। ସମସ୍ତେ ଯିଏ ଯାହା ଫୋନ୍ରେ ବିଜି ଆଉ ମୁଁ ମୋର ବ୍ଲଗିଂ କରିବାରେ ବିଜି। ତ ସେ ହୋଟେଲରେ ବହୁତ କ୍ୟୁଟ୍ ଆଉ ବହୁତ ସୁଇଟ୍ ଡଗ୍, ମୋତେ ବହୁତ ପସନ୍ଦ। ଫାଇନାଲି ତାକୁ ଦେଖିଦେଲି ଆଉ ବହୁତ ସାରା ଟାଇମ୍ ଟିକେ ଖେଳିଲି ବି ତା ସହିତ। ଆଉ ସେ ଡଗ୍ ଏତେ କ୍ୟୁଟ୍, ଏତେ କ୍ୟୁଟ୍, କାଶ ମୋତେ ବି କିଏ ଗୋଟେ ଯଦି ଦେବ ତ ମୁଁ ନେବା ପାଇଁ ମନା କରିବିନି। ଖାଲି ଯଦି ଏ ଡଗ୍ ଦେଲେ ନେବି। ତ ମୋର ବି ଇଚ୍ଛା ଅଛି ଏମିତି କୁକୁର ଗୋଟେ ନେଇକି ଆମ ଘରେ ରଖିବା ପାଇଁ। ମୋ ମମିକି ତ ଇଚ୍ଛା ନାହିଁ, because ଆମ ଘରେ ଅଲରେଡ଼ି ଗୋଟେ କୁକୁର ଥିଲା, ମରିଗଲା। ତ ସେ ପରଠୁ ଆମ ଘରେ ଆଉ କୁକୁର ରଖା ହେଉନି। ଇମୋସନାଲି ବହୁତ ଆମେ କାନ୍ଦିଛୁ ସେ କୁକୁର ଗଲା ପରେ। କୁକୁର ତ ନାହିଁ, ସେ ଫ୍ୟାମିଲି ମେମ୍ବର ଥିଲା, ଖାଲି ନାଁକୁ କୁକୁର। ସରି, don't mind. ତ ରୋଲ୍ ନେଲୁ ଆଉ ଆମେ ଚାଲି ଚାଲି ପୁଣି ବାହାରି ପଡ଼ିଲୁ। ତ ଆମେ ଭାବି ପାରୁନଥିଲୁ ଯେ ଆମେ କୁଆଡ଼େ ଯିବୁ, କୁଆଡ଼େ ନାହିଁ। ତ ଭାବିଲୁ ଆଉ ଟିକେ ଆଗକୁ ଚାଲିଲେ ଭଲ ହେବ। ତାପରେ ଚାଲି ଚାଲି ଆମେ ଚାଲୁଛୁ ଆଉ ଆପଣ ତ ଦେଖୁଛନ୍ତି ମୁଁ କେମିତି ଛନ ଛନ ହେଉଛି, ଆଉ କ'ଣ କହିବି। ଚାଲି ଚାଲି ଗଲାବେଳେ ମୁଁ ଦେଖିଲି କିଛି ଭେଜିଟେବଲ୍ ଅଛି, ତ ଆମେ ଟିକେ ଭେଜିଟେବଲ୍ ବି ନେଲୁ। ଆଉ ଥରେ ପୁଣି ଚାଲିଲୁ, ଘରକୁ ବାହାରିଲୁ। ଏତେ ଗଳି, ଏତେ ଗଳି ଚାଲିଛୁ, ଭୁବନେଶ୍ୱର ଗଳି ବହୁତ ଗଳି। ସୋ ଏଇଟା ହେଉଛି ଆମର କଳଥିଆ ପାରାଦୀପ ବୋଟ୍ କଲୋନୀ। ଆଉ ମାଇଁ ଟିକେ ହସି ହସି ଯାଉଛନ୍ତି, because ଖୁସି ହେଇକି ଏମାନଙ୍କୁ ଭଲସେ ଚଲେଇଛି ବୋଲି। ଆଉ ଆମେ ଚାଲିବାରେ ଏତେ ଅଳସୁଆ, ପୁରା ମୁଣ୍ଡ ଖରାପରେ ଅଳସୁଆ। ଆଉ ମୋ ଭଉଣୀକୁ ତ ଦେଖୁଛନ୍ତି, ସିଏ କେମିତି ଛନ ଛନ ହେଉଛି। ସୋ ଫାଇନାଲି ଆମେ ଘର ପାଖ ପାଖ ହେଇଗଲୁ, ତ ରିଲାକ୍ସ ହେଲୁ, କାହିଁକିନା ଟିକେ ଚାଲିକି ବି ଆମର ଦିମାଗ ଖରାପ ହେଇଯାଇଥିଲାଣି। ଆଉ ଏମିତିରେ ବି ଚାଲିବା ପସନ୍ଦ ନାହିଁ ମୋତେ, ମୁଁ ଚାଲି ହିଁ ପାରେନି, ସେଥିପାଇଁ ପସନ୍ଦ ନାହିଁ। ବେଳେବେଳେ ଚାଲିବା ବହୁତ ଭଲ ଆଉ ଚାଲେ ବି ମୁଁ, ଏମିତି ନାହିଁ ଯେ ମୁଁ ଚାଲୁନି। ବହୁତ ଲଙ୍ଗ୍ ତ ନାହିଁ, ଯେତିକି କମ୍ ବାଟ ତ ମୁଁ ଚାଲେ। ଆଉ ଆପଣମାନେ ତ ଦେଖୁଛନ୍ତି, ଆମେ ଆମର ଆକ୍ଚୁଆଲି ଡିସ୍କସନ୍ ଚାଲିଥିଲା, ଯେଉଁଟାକି ପର୍ସନାଲ୍, ସେଥିପାଇଁ ସବୁରେ ଭଏସ୍ କଟା ହେଇଛି। ଆଉ ଏଇଟା ମାଇଁ ଆମର ବହୁତ ସୁନ୍ଦର ଦୁଇ ଭଉଣୀର ଭିଡ଼ିଓ ବନେଇଛନ୍ତି, ଯେଉଁଟାକି ସେ ମୋ ସାନ ଭଉଣୀ ଟିକେ ବହୁତ ହାଇଟ୍ ହେଇଯାଉଛି ଆଉ ମୁଁ ଟିକେ ତାର କାନ୍ଧ ପର୍ଯ୍ୟନ୍ତ ଆସୁଛି। ସୋ ହେଲେ ବି ଆମେ ଭଲ ଦେଖାଉଛୁ ୟାର। ସୋ ଫାଇନାଲି ଆମେ ଘର ଅଲମୋଷ୍ଟ ପହଞ୍ଚି ଯାଇଥିଲୁ। ଭାବୁଛନ୍ତି କି ପହଞ୍ଚି ଯାଇଥିଲୁ ନା, ଆଉ ଟିକେ ବାଟ ଅଛି ପହଞ୍ଚିବାରେ। ସୋ ଆମେ ବହୁତ ସାରା କଥାବାର୍ତ୍ତା ହେଇ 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 ଆମେ ଯାଉଥିଲୁ ହସ ଗମାତରେ। ଆଉ ମାଇଁ ଫୋନ୍ ଧରିକି ଭିଡ଼ିଓ କରୁଥିଲେ। ସୋ ଆମ ନିକି ମାଇଁକୁ ବି ଟିକେ ଦେଖିଦେଲା। ଆପଣ ବି କମେଣ୍ଟ କରିବେ ମୋ ମାଇଁ କେମିତିଆ। ବହୁତ ଭଲ ଆଉ ଆମକୁ ଭିଡ଼ିଓ ବନେଇବାରେ ବହୁତ ହେଲ୍ପ କରୁଛନ୍ତି। ଆମେ ମୋବାଇଲ୍ ଦେଇଦେଲେ ତାଙ୍କେ ନିଜେ ହିଁ ନିଜେ ଆମର ପଛପଟେ ଭିଡ଼ିଓ ବନେଇ ଦେଇଛନ୍ତି। ସୋ ସୁଇଟ୍। ସୋ ଫାଇନାଲି ଆମେ ଘରକୁ ବି ପହଞ୍ଚିଗଲୁ। ଆଉ ବହୁତ ଜୋରେ ଭୋକ ଲାଗୁଥିଲା, କାହିଁକିନା ଆମେ ଶୋଇକି ଉଠିକି ହିଁ ଯାଇଥିଲୁ କିଛି ଖାଇବା ମୁଡ଼୍ରେ ହିଁ। ତ ସେଇଠି ଖାଇଲୁନୁ, because ଭଲ ଲାଗିଲାନି ଖାଇବା ପାଇଁ। ଆମେ ଭାବିଲୁ, ଡିସାଇଡ଼୍ କଲୁ ଆମେ ଘରେ ନେଇକି ଖାଇବୁ। ସୋ ଘରକୁ ଆହୁରି ପୁଣି ଏତେ ହାଲିଆରେ ସିଡ଼ି ଚଢ଼ିଲା ବେଳେ ମୁଁ ତ ପୁରା ଶୋଇକି ଉଠିକି ବସିକି ଚଢ଼ିଛି, ମାଇଁ ବି ଚଢ଼ି ପାରୁନଥିଲେ। ମାଇଁ ଦେଖୁଛନ୍ତି, କାହିଁ ଶୋଇ ପଡ଼ୁଛୁ, ଆସି ଜଲ୍ଦି। ସୋ ମୁଁ ବି ହାଲିଆରେ ବହୁତ ନିଶ୍ୱାସ ନେଇକି ଚଢ଼ିଲି ଆଉ ଫାଇନାଲି ଆମେ ଘର ଉପରକୁ ବି ପହଞ୍ଚି ଗଲୁ। ସୋ ବହୁତ ହାଲିଆ ହେଇଯାଇଥିଲୁ ଆଉ ଏତେ ଜୋରେ ଭୋକ ହେଉଥିଲା, ତ ସାଙ୍ଗେ ସାଙ୍ଗେ ରୋଲ୍ କାଢ଼ିକି ଖାଇଦେଲୁ। ଫାଷ୍ଟ ହଲ୍ରେ ହିଁ ବସିକି ରୋଲ୍ ଖାଇଦେଲୁ ଆଉ ରୁମ୍ ଭିତରକୁ ଯାଇକି ଟିକେ ବସିଛୁ। ଭାବୁଛୁ ଆଉ ଖାଇବୁନୁ ରୋଲ୍ ବୋଲି ଡିସାଇଡ଼୍ କରୁଥିଲୁ, କାହିଁକି ବହୁତ ଖାଇଦେଲୁ ନା, ବହୁତ ଅଏଲି, ବହୁତ ଯେଉଁଟାକି ଦେହ ପାଇଁ ଜମା ଭଲ ନୁହେଁ। ହେଲେ ବି ଆମେ ଲୋଭରେ ଖାଇଛୁ। ଆଉ ମୁଁ ତ କହିବି କି ଖାଉନି ରୋଲ୍, ଖାଉନି, ଖାଅ, ବଟ୍ ଏତେ ଏତେ ଥର ଖାଉନି ଯେ ଯେଉଁଟାକି ଦେହ ଖରାପ ହେଇଯିବ। ଆଉ ଷ୍ଟାଇଲ୍ରେ ମୁଁ ପୁଣି ଟିକେ ବାଏ କହୁଛି। ସୋ ଫାଇନାଲି ମୁଁ ଟିକେ ହେଡ଼୍ ମସାଜ ନେଲି ଆଉ ସରି।